ଦେଖନ୍ତୁ, ଆସି ପହଞ୍ଚିଗଲେ ଶିମିଳିପାଳ ଫ୍ରେଶ୍ ଷ୍ଟ୍ରବେରୀ ପାଖରେ, ମୟୂରଭଞ୍ଜର ଷ୍ଟ୍ରବେରୀ। ଆକ୍ଚୁଆଲି ଷ୍ଟ୍ରବେରୀର ସେପ୍ ଟିକେ ୟାର ଅଲଗା, ଲମ୍ବାଳିଆ ଷ୍ଟାଇଲ୍ ରହିଛି। ଏଇଟା ଗୋଟେ ଖାଇ ଦେଇଛି। ଷ୍ଟ୍ରବେରୀ ଚାଷ ହେଉଛି it's ବହୁତ ବଢ଼ିଆ, କିନ୍ତୁ ଏଇ ଆବର୍ଜନା ଗୁଡ଼ା ନ କଲେ ବେଟର୍ ହେବ। ଚାରିଆଡ଼େ ଆବର୍ଜନା, ଚାରିଆଡ଼େ ଆବର୍ଜନା। ଦେଖନ୍ତୁ ଷ୍ଟ୍ରବେରୀ ଗଛର ଫୁଲ, ଚାରିଆଡ଼େ ଷ୍ଟ୍ରବେରୀ ଚାଷ, ଷ୍ଟ୍ରବେରୀ ଚାଷ, ଷ୍ଟ୍ରବେରୀ ଚାଷ। ଇଏ ହେଉଛି ଆଜ୍ଞା ଷ୍ଟ୍ରବେରୀ, ଯେଉଁଟା ଆମେ ପାଇଲୁ।
ମାନେ ଆସିବେ, ଓଜନ କରିବେ, ତାଙ୍କ ପେଟିରେ ପ୍ୟାକିଂ କରିକି ପଠାଇବେ।
ପଠେଇବେ। ମୟୂରଭଞ୍ଜର ସବୁ ଷ୍ଟ୍ରବେରୀ ଏଇଠି। ଏଇଟା ଗୋଟେ ବଢ଼ିଆ ହେଇଛି। ଏଇଠୁ ପାଣି ପୁରା ଫୁଲ୍ ସପ୍ଲାଏ ହେଉଛି ଷ୍ଟ୍ରବେରୀ ଚାଷ ପାଇଁ। ହଁ, ରେଡ଼ି। ହଁ, ବ୍ୟୁଟିଫୁଲ୍। ଇଏ ବି ଗୋଟେ ବଢ଼ିଆ ସେପ୍ ରହିଛି। ମିଠା ଲାଗୁଛି, ଦେଖିବା କେମିତି ଲାଗୁଛି। ପୁରା ଫୁଲ୍ ମୟୂରଭଞ୍ଜରେ ଚାଲିଛି ଷ୍ଟ୍ରବେରୀ ଚାଷ। ଲେଗ୍ ପିସ୍ ବଡ଼ ବଡ଼ ଅଛି।
ବିରିୟାନୀ ଥିଲା 80 ଟଙ୍କା, ବର୍ତ୍ତମାନ 99 ଟଙ୍କା କରିକି।
99 rupees biryani. Next ଯେବେ ବିରିୟାନୀ ଖାଇବା ପାଇଁ ଇଚ୍ଛା ହେବ, ନିହାତି ଏଠୁ ଆସିବି। ଆଉ 99 ରୁପିଜ୍ରେ ଗୋଟେ ବଡ଼ ଫୁଲ୍ ଅଣ୍ଡା ଦେଉଛନ୍ତି, ଦୁଇ ପିସ୍ ବଡ଼ ବଡ଼ ଚିକେନ୍ ଦେଉଛନ୍ତି। ହ୍ୟାଲୋ ଏଭ୍ରି, ନମସ୍କାର, ଜୟ ଜଗନ୍ନାଥ। ମୁଁ ସାଙ୍ଗେ ଆପଣଙ୍କୁ ସ୍ୱାଗତ କରୁଛି ସିରୁ ବ୍ଲଗ୍ସ ଆପଣଙ୍କ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ବଢ଼ିଆ, ବିନ୍ଦାସ, ଭଲରେ ଥିବେ, ସମସ୍ତେ ଭଲରେ ଥାନ୍ତୁ। ତ ଏବେ ଟାଇମ୍ ହେଲାଣି ପାଖାପାଖି 9:45, ସକାଳ 9:45। ଆପଣ ତ ପୂର୍ବ ଫଟୋ ଦେଖିଥିବେ, ଛାତ ପଡ଼ିଥିବେ ଅଲରେଡ଼ି। ତ ଏବେ ମୁଁ ଯାଉଛି କ'ଣ ନା ଟିକେ କଲେଜ ଯାଉଛି, କଲେଜରେ କାମ ଅଛି। ବହୁତ ଦିନ ଯିବି ଯିବି କହୁଥିଲି, କାଲି ଗାଡ଼ି ଯେହେତୁ ଆଣିଥିଲି ତ କଲେଜ ଯାଉଛି। କଲେଜରୁ ଆସିଲା ପରେ ଯେଉଁ ଜାଗାଟା ମୁଁ କହୁଥିଲି କି ପୂର୍ବ ଭିଡ଼ିଓରେ ଯିବାର ଅଛି, ବହୁତ ବଢ଼ିଆ ଜାଗାଟାକୁ, ସେଇଟା କଲେଜରୁ ଆସିଲା ପରେ ଯିବା, ଠିକ୍ ଅଛି। ତ ଏବେ ମୁଁ କଲେଜ ଯାଉଛି, କ'ଣ ଟିକେ ଖାଇଦେବି ଘରେ। ଦିବ୍ୟ, ମୋ ସାଙ୍ଗ ଦିବ୍ୟ ଆଉ ମୁଁ ଯାଉଛୁ, ଆମେ ମିଶିକି ଯାଉଛୁ କଲେଜ। ତ କଲେଜରେ କିଛିଟା କାମ ଅଛି, କଲେଜ ଗଲେ ବି ଦେଖେଇବି। କାମ ସାରିକି ଆସିଲା ପରେ ଗୋଟେ ବଢ଼ିଆ ଜାଗାକୁ ଯିବାର ଅଛି, ଏଇଟା ହେଉଛି କଥା। ଆଉ ହଁ, ଡଡ ଯେଉଁ କାଲି ଛାତ ପଡ଼ୁଥିଲା, ସେଇ ଛାତ ଦେଇକି ତଳକୁ ଆଜି ସକାଳେ ପରା ପଳେଇଥିଲା, ପୁଣି ଆସିଛି କ'ଣ ଧରା ହେଇକି। ମୁଁ ଶୋଇଥିଲି, ମୋତେ ନାନୀ କଲ୍ କରି କହିଲା। ତ ଲେଟ୍ ନହେଇ ଚାଲନ୍ତୁ ଆଜିକା ଭିଡ଼ିଓ ଷ୍ଟାର୍ଟ କରିବା, ଯିବା କଲେଜ ଯିବା, କ'ଣ ହେବ ଯାହା ହେବ ଦେଖେଇବି। ଷ୍ଟାର୍ଟ। ଦେଖନ୍ତୁ ଚୁରକୁ, ଚୁର ସକାଳୁ ଫିଟିକି, ଫିଟିନି ତ ସେଇ ଏଇ ରାସ୍ତା ଦେଇକି ତଳକୁ ଦେଇକି ପଳେଇଛି। ଆଉ ବୁଲତେ ଯାଇଥିଲେ ଆଉ ସାର୍ ଆଉ ନାଇଁ କି ମମି ଧରିକି ଆଣିଛି, ଆସୁ ବି ନଥିଲା। ଡବାରେ ପେଡିଗ୍ରି ଦେଖେଇ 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 ଉପରକୁ ଆସିଛି। ଅଭଦ୍ର କୁକୁର, ଝୁଣି ଦେବେ ତତେ, ବୁଝିଲୁ କୁମ୍ଭୀର। ଦେଖନ୍ତୁ ସକାଳୁ ସକାଳୁ ରୁଟି, ମାନେ ଛତୁ ତରକାରୀ, ଛତୁ ପିଆଜ ସହି ଭଜା, ପିଆଜ ସହି ଆଳୁ ମିଶିକି ଭଜା ଆଉ ରୁଟି, ଛତୁ ତରକାରୀ। ଚାଲ ଖାଇଦେଇ କଲେଜ ବାହାରି ଯିବା। ଛତୁ ତରକାରୀ ଟିକେ ନେବା, ଖାଇଦେବା, କଲେଜ ବାହାରିବା। କଲେଜରୁ କାମ ସାରିକି ଆସିଲା ପରେ ଯିବା। ଛତୁ ଭଜା ଟିକେ ଖାଇବା। ଖାଇଦେ, ତାଛଡ଼ା ବାହାରିବା। ଆଉ ମୁଢ଼ି ନହେଲେ ତ ଖାନା ପୁରା ନ ହୁଏ। ଆଉ ମୁଢ଼ି ଖାଇଦେଇକି ଚାଲ ବାହାରିଯିବା, ଠିକ୍ ଅଛି ଆଜ୍ଞା। ସମୟ ହେଲାଣି 10ଟା, ମୁଁ ବାହାରିଲି, ଦିବ୍ୟ ଘର ପାଖରେ ପହଞ୍ଚିଲା ପରେ ନେଇକି ଯିବା ଆଉ, ଠିକ୍ ଅଛି ଚାଲ। ଦେଖନ୍ତୁ ଆମେ କଲେଜ ରାସ୍ତାରେ ଯାଉଛୁ, ପହଞ୍ଚିଯିବା ଆଉ ଟିକେ ପରେ। ଆମ ସାଙ୍ଗରେ ଦିବ୍ୟ ଆସିଛନ୍ତି। Happy new year. ଚାଲ ଯିବା, ପହଞ୍ଚିଲା ପରେ କଥା ହେବା କ'ଣ ହେଉଛି କ'ଣ ନାହିଁ ଆଉ, ଠିକ୍ ଅଛି ଚାଲ। ଦେଖନ୍ତୁ ଫାଷ୍ଟ ଟୋଲଗେଟ୍ ପହଞ୍ଚିଗଲୁ ଝାରପୋଖରିଆ ଲାଇନ୍ର। ସେକେଣ୍ଡ ଟୋଲଗେଟ୍ରେ ଆସିକି ପହଞ୍ଚିଲେ ଯଦି ଭିଡ଼ ଜୋରସୋର ଏଠି, କ'ଣ କରାଯିବ, ଫୁଲ୍ ଭିଡ଼। ଏ ଭାଇ, ଏତେ ଲେଟ୍ କରୁଛୁ କି ଭାଗ୍ୟ ଭାଇ, ଖୋଲିଗଲା ଏତେ ଜଲ୍ଦି।
କଟିଛି ତ ଦେଖ।
ହଁ, କଟି ନଥିବ, ଖୋଲିବ କେମିତି? ଦେଖନ୍ତୁ ଆମେ କଲେଜ ରାସ୍ତାରେ ଆସିକି ପହଞ୍ଚିଗଲେ। କଲେଜକୁ ଏଣ୍ଟ୍ରି କରିବା, ତାପରେ ଯାହା କାମ ଅଛି ସାରିକି ଆସିବା। ଦେଖନ୍ତୁ ଦୀର୍ଘ 7 ବର୍ଷ ପରେ ଆସି କଲେଜରେ ପହଞ୍ଚିଗଲେ, ସୀମାନ୍ତ ଇଞ୍ଜିନିୟରିଂ କଲେଜ। ଚାଲ ଭିତରକୁ ଯିବା, ଟିକେ କାମ ସାରିକି ଆସିବା। ସୀମାନ୍ତ ଇଞ୍ଜିନିୟରିଂ କଲେଜ, ଏଇଠି ଆମ ଗାଡ଼ି, ଏଇଠି ମୁଁ, ଏଇଠି ଦିବ୍ୟ। ଚାଲ ଫାଇନାଲି କଲେଜରେ ପହଞ୍ଚିଗଲେ, ଚାଲ। ଲାଷ୍ଟ ଟାଇମ୍ ଯେମିତି କଲେଜ ପେପର ଧରିକି ଆମେ ଘୁରୁଥାଏ, ସେମିତି ଏଇଠି ଘୁରୁଛେ। ଘୁରିକି ଆଉ ଟିକେ ପରେ କାମ ସରିଲେ ପୁଣି ଯିବା ଆଉ, ଏଇଟା ଆଜ୍ଞା କଥା। ଦେଖନ୍ତୁ କଲେଜର ଗାର୍ଡ଼େନ୍। ଦେଖନ୍ତୁ ନେଇନେଲେ, ଏନେ ଯିବା ଆଉ। ଡିପାର୍ଟମେଣ୍ଟ ଅଫ୍ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ, ଦେଖନ୍ତୁ ପ୍ରୋଜେକ୍ଟ ଏଠି ରଖାହେଇଛି। ଏଠି ସୋଲାର ସିଷ୍ଟମ୍ ଚାର୍ଜ ହେଉଛି, ଏଠି ଫ୍ୟାନ୍ ଚାଲିଛି, ଫ୍ୟାନ୍ କୋ ଟର୍ବାଇନ୍, ଏସବୁ ପ୍ରୋସେସ୍। ଆଉ କଲେଜ କାମ ସବୁ ସରିଲା, ଟାଇମ୍ ହେଲାଣି 1:15।
ଏଇନା ଯିବା ଖାଇତେ।
ଏଇନା ଖାଇତେ ଯିବା। ଆମର ବହୁତ ଦିନ ୟୁଟ୍ୟୁବରେ କମେଣ୍ଟ କରୁଥିଲେ ବହୁତ ଭାଇମାନେ କି ପେଟ ପୂଜା ଯାଅ, ପେଟ ପୂଜା। ଆମର ତକତପୁର ଯେଉଁ ପେଟ ପୂଜା, ସେଇଠି ବିରିୟାନୀ ଟିକେ ଟ୍ରାଏ କରିବା। ଦିବ୍ୟ ମୁଁ ଯାଉଛୁ, ବିରିୟାନୀ ଟିକେ ଖାଇଦେଇକି ବାହାରିବା। ତାପରେ ହଁ, ଅଛି, କିନ୍ତୁ ଆମେ ଖାଇଲା କହିବା କେମିତି କ'ଣ ଲାଗୁଛି ସତ ଆକ୍ଚୁଆଲଟା।
ଭଲ ଅଛି ରିଭ୍ୟୁ।
ଆଉ ଠିକ୍ ଅଛି, ଚାଲନ୍ତୁ ଯିବା, ପୁଣି ଦେଖା ହବ। ଦେଖନ୍ତୁ, ଆସିକି ଟୋଲଗେଟ୍ରେ ପହଞ୍ଚିଗଲେ। ରାସ୍ତା ଅଧା ଅଧି ହେଇଗଲାଣି। ଏବେ ଯାଉଛୁ ଘରକୁ। ଘରେ ପହଞ୍ଚିବା ଆଗରୁ ଟିକେ ଖାଇଦେବା ପେଟ ପୂଜାରେ ଆମର। ଦେଖିବା, ମୁଁ ତ ଖାଇନି କେବେ, ଖାଇବା ତାହେଲେ ଯିବା। ଆଉ ସେ ଗାଡ଼ି ରଖିଦେଇଛୁ ଏଠି ପେଟ ପୂଜା ସାମ୍ନାରେ। ଚାଲ ଯିବା ଖାଇବା।
ତିନିଟା ଦେଇଦେଉଛି।
ପୁରା ମସଲା ରାଇସ୍ ଦେବ। ହଁ।
ଠିକ ଅଛି।
ଠିକ୍ ଅଛି।
ସ୍ପାଇସି ଅଛି, ଭଲ ଅଛି, ଦମ୍ ପୁରା ଅଛି ପୁରା।
ଚାଲ, ମୁଁ ଖାଏ, ଖାଇଲା ପରେ କହୁଛି କେମିତି ଲାଗୁଛି। 100 ଟଙ୍କା ନେଉଛନ୍ତି, 99 ରୁପିଜ୍। ଅଣ୍ଡା ଗୋଟେ ପୁରା ଫୁଲ୍ ରହୁଛି। ଆଉ ଗୋଟେ ଲେଗ୍ ପିସ୍ କହିଲେ ଲେଗ୍ ପିସ୍ ଦୁଇଟା ବି ଦେଉଛନ୍ତି, ବୋନଲେସ୍ କହିଲେ ବୋନଲେସ୍ ଦେଉଛନ୍ତି। ମୋର ଗୋଟେ ଲେଗ୍ ପିସ୍ ଅଛି, ଆଉ ଗୋଟେ ଭିତରେ ବୋନଲେସ୍ ପିସ୍ ଅଛି ଏଇଟା। ଠିକ୍ ଅଛି, ବଡ଼ ବଡ଼ ପିସ୍ ଅଛି, ସାଇଜ୍ ବଡ଼ ଅଛି। ବୋନଲେସ୍ ଆମର ଲେଗ୍ ପିସ୍ ବି ରହୁଛି, ଗ୍ରେଭି ବି ରହୁଛି, ରାଇତା ବି ରହୁଛି, ଗୋଟେ ଫୁଲ୍ ଅଣ୍ଡା ରହୁଛି ଆଜ୍ଞା। ଚାଲ, ଖାଇଲା ପରେ ଟେଷ୍ଟ କେମିତି ଆପଣଙ୍କୁ କହୁଛି। ଚାଲ ଖାଇବା, କେମିତି ଲାଗୁଛି। ପେଟ ପୂଜାର ବହୁତ ତ କମେଣ୍ଟ ଆସିଥିଲା, ଟ୍ରାଏ କରିବା। ଭଲ ଲାଗୁଛି। ବେଶୀ ମସଲାଦାର ରାଇସ୍ ନାହିଁ, ଖିଲା ଖିଲା ରାଇସ୍ ଅଛି, ଭଲ ଲାଗୁଛି। ଗ୍ରେଭିଟା
ଥଣ୍ଡା
ଟିକେ ଥଣ୍ଡା ଅଛି। ରାଇତା ଦେଖିବା, ଲୁଣ ଟିକେ ପଡ଼ିବ। ଲୁଣ ପକେଇଲା ପରେ ରାଇତାଟା ଭଲ ଲାଗିଲା ନା? ଗ୍ରେଭିଟା ଠିକ୍ ଲାଗୁଛି, ପାଣିଚିଆ ଲାଗୁଛି ନା? ବିରିୟାନୀ ଭଲ ଅଛି।
ଭଲ ଅଛି ନା?
ବଡ଼ ପିସ୍ ରହୁଛି, ଅଣ୍ଡା ପୁରା ଫୁଲ୍ ରହୁଛି। ନା, ଦରକାର ହେଲେ କହିବି ହେଲା। ରାଇତାଟା ବଢ଼ିଆ ହେଇଛି। ଲେଗ୍ ପିସ୍ ବଡ଼ ବଡ଼ ଅଛି। 100 ଟଙ୍କା ନେଉଛନ୍ତି, ପିସ୍ ବଡ଼ ଅଛି ନୁହେଁ, ପିସ୍ ବଡ଼ ଅଛି। Perfectly cooked. ଅଣ୍ଡାଟା ଚକଟି ଖାଅ, ବଢ଼ିଆ ଲାଗିବ। ଏଇ ବାଇଟଟା ନେବା ଏଇନା।
ଦିଅ। ଏଇଟା ଗରମ ଅଛି, ନିଅ। ଏଇଟା ଗରମ।
ଦିଅ। ଯେଉଁ ସେକେଣ୍ଡ ଫେଜ୍ର ଗ୍ରେଭିଟା ଦେଲେ, ଏଇଟା ପୁରା ଗରମ ଅଛି। ସେଇଟା ଥଣ୍ଡା ଥିଲା, ଏଇଟା ଗରମ ଅଛି। ଦେଖିବା କେମିତି ଲାଗୁଛି। ଭୁସୁଙ୍ଗା ପତ୍ର ପଡ଼ିଛି ନା? ଗ୍ରେଭିଟା ନଳିବ, ଚଳିବ, ନର୍ମାଲ୍ ଅଛି, କିନ୍ତୁ ରାଇତାଟା ବଢ଼ିଆ ହେଇଛି, ବିରିୟାନୀଟା ବଢ଼ିଆ ହେଇଛି। ଯେଉଁମାନେ କମେଣ୍ଟ କରିଥିଲେ ଆଜ୍ଞା, ଆକ୍ଚୁଆଲି ଭଲ ଲାଗୁଛି। ଆଗରୁ କ'ଣ 80 ଟଙ୍କା ରେଟ୍ କେତେ ଥିଲା, ଏବେ 99 ହେଇଛି। 99 ହେଇଛି ଆଉ ଅଣ୍ଡା ଗୋଟେ ଏଡ଼୍ ହେଇଛି। ଆପଣମାନେ ଚାହିଁଲେ ବଡ଼ ପିସ୍, ବଡ଼ ସାଇଜ୍ର ଲେଗ୍ ପିସ୍ ଚାହିଁଲେ ଦୁଇଟା ବି ନେଇପାରିବେ, ବୋନଲେସ୍ ଚାହିଁଲେ ବୋନଲେସ୍ ବି ନେଇପାରିବେ, ଆପଣଙ୍କ ହିସାବରେ। ଆଉ ଏମ୍ବିଏନ୍ସ କିଛି ଏମିତି ରହୁଛି। ଚାରିଆଡ଼େ ସବୁ ଲାଗିଛି ଲିଫଲେଟ୍ ଗୁଡ଼ା, "कुत्तों के सामने मत नाचना"। ଯେତେ ସବୁ କାର୍ଟୁନର ସବୁ ଜିନିଷ ସବୁ ଲାଗିଛି। मुझे गब्बर चाहिए वो भी जिंदा।
ସୋଲେ ମୁଭିର।
ସୋଲେ ମୁଭି, ହଁ, ସେଇ କଥା ବା। ଚାଲ ଖାଇଦେବା। ଦେଖନ୍ତୁ, ଏକ୍ସଟ୍ରା ରାଇସ୍ ମାଗିଲେ ବି ଏକ୍ସଟ୍ରା ରାଇସ୍ ଦେଉଛନ୍ତି। ପଇସା କେତେ କ'ଣ ସେଇଟା ମୁଁ ପରେ କଥା ହେବି ନା, ପଇସା ପତ୍ର କିଛି ନଥିବ। ଠିକ୍ ଅଛି, ଚାଲ, ଖାଇଦେଇକି ବାହାରେ କଥା ହେବା। ଦେଖନ୍ତୁ, ପ୍ଲେଟ୍ ସଫା ମାନେ ଜାଣିପାରୁଥିବେ କେମିତି ଟେଷ୍ଟ ହେଇଥିବ। ବାହାରେ ଗଲା ପରେ ଭଲ ହିସାବରେ କହିଦେଉଛି। ଭାଇ, ନମସ୍କାର।
ନମସ୍କାର।
ଭାଇ, ଆପଣଙ୍କ ପରିଚୟଟା?
ମୋ ନାଁ ଚିନ୍ମୟ ଦାସ।
ଆଜ୍ଞା, ଏଇଟା ଆକ୍ଚୁଆଲି ଦୋକାନର ନାମଟା କ'ଣ ଟିକେ କହିଦେଲ?
ଦୋକାନର ନାଁଟା ପେଟ ପୂଜା।
ପେଟ ପୂଜା। ଲୋକେସନଟା କୋଉଠି?
ଆମର ତକତପୁର ଛକ, ଏନ୍ଏଚ୍।
ତକତପୁରର ମେନ୍ ଛକ।
ଓଭରବ୍ରିଜ।
ଆରେ ଲୁଚନି ଲୁଚନି, ତକତପୁର ମେନ୍ ଛକ। ଆଉ କେମିତି କ'ଣ ବିରିୟାନୀ, କେତେ କ'ଣ ରେଟ୍ ନେଉଛ?
ବିରିୟାନୀ ଥିଲା 80 ଟଙ୍କା, ବର୍ତ୍ତମାନ 99 ଟଙ୍କା କରିକି।
99 ରୁପିଜ୍ ବିରିୟାନୀ। କେତେ ପିସ୍ ଚିକେନ୍ ରହୁଛି, କ'ଣ ରହୁଛି?
2 ପିସ୍ ଚିକେନ ରହୁଛି, ଭଲ ମାନେ।
ହଁ, ମୁଁ ତ ଖାଇଲି, ମୋତେ ଭଲ ଲାଗିଲା। 2 ପିସ୍ ଚିକେନ୍ ରହୁଛି, ବଡ଼ ବଡ଼ ପିସ୍ ରହୁଛି, ଅଣ୍ଡା ଗୋଟେ ଫୁଲ୍ ରହୁଛି।
ଗୋଟେ ରହୁଛି ଫୁଲ୍।
ଆଉ ରାଇସ୍ ଯେମିତି ଖାଇବେ, ଆଉ କ୍ୱାଣ୍ଟିଟି ତ ଭଲ ରହୁଛି।
କ୍ୱାଣ୍ଟିଟି ଜଣେ ପେଟ
ହଁ, ଆଉ ଯଦି ଚାହିଁଲେ ବି ଜଣେ ଏକ୍ସଟ୍ରା ସିଏ ମାଗିପାରିବେ।
ମାଗିପାରିବେ।
ଆଚ୍ଛା, ଆଉ ଆମର ଦୋକାନ ଖୋଲୁଛ କେତେରୁ କେତେ ଟାଇମ୍?
ଖୋଲା ହେଉଛି 10ଟା ବେଳକୁ, ବିରିୟାନୀ ରେଡି ହେଉଛି 1:30 ବେଳକୁ।
1:30 ବେଳକୁ। 1:30ରୁ କେତେ ଯାଏଁ ବିରିୟାନୀ, ରାତି ଯାଏଁ?
1:30ରୁ ରାତି 9ଟା ଯାଏଁ।
ରାତି 9ଟା ଯାଏଁ ବିରିୟାନୀ ରହୁଛି। ହଉ, ବହୁତ ଭଲ ଲାଗିଲା, thank you. ପୁଣି ଥରେ ଆସିବା।
ଧନ୍ୟବାଦ।
ହଁ, ପେଟ ପୂଜାରେ ଖାଇସାରିଲୁ, ପେଟ ନା, ଭଲ ଥିଲା, ଭଲ ଥିଲା।
ଭଲ ଲାଗେ ତାମାନେ।
ବେଶୀ ମସଲା ବି ନାହିଁ, ଯେତିକି ହବା କଥା ହେଇଛି। ଖାଲି ଲୁଣ ମୋତେ ଟିକେ ଟିକେ କମ, ଯେହେତୁ ମୁଁ ଅଧିକ ଲୁଣ ଖାଇକି କ'ଣ, ମୋତେ ହାଲକା ଟିକେ ଖାଲି ଲୁଣ କମ ଲାଗିଲା। ନହେଲେ ଗ୍ରେଭି ଡିସେଣ୍ଟ ଯେମିତି ହବା କଥା ହେଇଥିଲା। ଅତି ଭଲ କହିବିନି, କିନ୍ତୁ ରାଇତାଟା ଏକ୍ସିଲେଣ୍ଟ ହେଇଥିଲା, ବିରିୟାନୀଟା ଏକ୍ସିଲେଣ୍ଟ ହେଇଥିଲା, ବହୁତ ବଢ଼ିଆ। ମାନେ 99 ରୁପିଜ୍ରେ ଅଲଗା ପ୍ରକାର। ଫାର୍ଷ୍ଟ ଟାଇମ୍ ଖାଇଲି ପେଟ ପୂଜାରେ। ପେଟ ପୂଜା ସତରେ ଆକ୍ଚୁଆଲି ପେଟ ପୂଜା ହେଇଗଲା, ବହୁତ ବଢ଼ିଆ ଲାଗିଲା, ଫେଭରେଟ୍ ହେଇଗଲା ଜାଗାଟା। ମାନେ ମୁଁ ଶୁଣିଥିଲି ଭଲ କରୁଛନ୍ତି ବୋଲି, ବଟ୍ କେବେ ଖାଇନଥିଲି, ଆଜି ଖାଇଲି। ଦିବ୍ୟ ବି ଆଗରୁ ଖାଇଛନ୍ତି ଦୁଇ ତିନି ଥର। ମୁଁ ତ କହିଲି ଚାଲ ଯିବା ଖାଇବା, ଆଉ ବହୁତ ବଢ଼ିଆ ଲାଗିଲା। ନେକ୍ସଟ ଯେବେ ବିରିୟାନୀ ଖାଇବା ପାଇଁ ଇଚ୍ଛା ହେବ, ନିହାତି ଏଠୁ ଆସିବି। ଆଉ 99 ରୁପିଜ୍ରେ ଗୋଟେ ବଡ଼ ଫୁଲ୍ ଅଣ୍ଡା ଦେଉଛନ୍ତି, 2 ପିସ୍ ବଡ଼ ବଡ଼ ଚିକେନ୍ ଦେଉଛନ୍ତି। ଆପଣ ଯେଉଁ ଚାହିଁବେ ଲେଗ୍ ପିସ୍ ଯଦି ଫୁଲ୍ ନେବେ।
ମତେ ତିନି ପିସ୍।
ହଁ, କେଟା କେମିତି ଚାଲି ଆସିଥିଲା, କିନ୍ତୁ ଏଇ କଥା ଆଉ ମାନେ ଦେଖନ୍ତୁ, ବଡ଼ ବଡ଼ ଲେଗ୍ ପିସ୍, ଆପଣ କହିବେ ମୋର ଲେଗ୍ ପିସ୍ ଦରକାର, ସେ ଫୁଲ୍ ଲେଗ୍ ପିସ୍ ଗୋଟେ ମାନେ ଦୁଇଟା ଦେଉଛନ୍ତି ବଡ଼ ବଡ଼ ଲେଗ୍ ପିସ୍। ବୋନଲେସ୍ ଦରକାର, ଏଇଟା ଗୋଟେ ସାଇଜ୍ ଦେଉଛନ୍ତି ପିସ୍। ବହୁତ ବଢ଼ିଆ ଥିଲା। ଆଉ ଯଦି କହିବେ ରାଇସ୍, ଯଦି ତାପରେ ବି ଯଦି ଆପଣଙ୍କ ପେଟ ପୁରି, ପେଟ ତ ପୁରି ଯିବ ଯେଉଁ କ୍ୱାଣ୍ଟିଟି ଦେଉଛନ୍ତି। ମୋ ଭଳି ଲୋକର ପେଟ ପୁରିଗଲା ମାନେ ପତଳା ପତଳା ଲୋକମାନେ ଛାଡ଼ିକି ଆସିବେ। ତାପରେ ବି ଯଦି ଏକ୍ସଟ୍ରା ଆପଣଙ୍କୁ ଦରକାର ଅଛି ରାଇସ୍, ସେଟା ବି ସେ ଦେବା ପାଇଁ ରାଜି।
ମେନ୍ ହଉଛି ଦହିର ଯେଟା।
ହଁ, ଦହିଟା ଅଲଗା ପ୍ରକାର ହେଇଥିଲା। ରାଇତାଟା ଏଇ ହଁ, ରାଇତାଟା ବଢିଆ ହେଇଥିଲା। ଯୋଉ ଆମର ଗ୍ରେଭିଟା କହିବି ଟିକେ ଫିକା ଲାଗିଲା, ମାନେ ଚଳିବ, ଯଦି ଲୁଣ ଫୁଣ ପକେଇଦେବେ ସେ ଭଲ ଲାଗିଲା। କିନ୍ତୁ ଦହିଟା ଏକ୍ସିଲେଣ୍ଟ ହେଇଥିଲା। ବିରିୟାନୀର ଯୋଉ ବାସ୍ନା ଆଉ ଯୋଉ ଟେଷ୍ଟ, ତାର ରାଇସ୍ ଅଲଗା ପ୍ରକାର, ସବୁ କିଛି ବହୁତ ବଢିଆ ହେଇଥିଲା।
ଦମଟା ବଢିଆ ଥିଲା।
ଠିକ ଅଛି, 99 ରୁପିଜ୍ରେ ଅଣ୍ଡା, ଚିକେନ, ରାଇତା, ଗ୍ରେଭି, ପିଆଜ। ହଁ, ମୁଁ ପିଆଜ ମାଗିଲି, ପିଆଜ ବି ଦେଲେ ଅଲଗା ପ୍ରକାର। ଠିକ ଅଛି, ଚାଲ ଏବେ ଯିବା ଘରକୁ। ଘରକୁ ଗଲା ପରେ ପୁଣି ଘଣ୍ଟେ ପରେ ଗୋଟେ ଜାଗାକୁ ବାହାରିବାର ଅଛି, ସେଟା ମୁଁ ଦେଖେଇବି। ଏବେ ଦିବ୍ୟଙ୍କୁ ଛାଡ଼ିଦେବା, ଘରକୁ ଯିବା। ଠିକ ଅଛି, ଚାଲ। ମୁଁ ଜଷ୍ଟ ଏବେ ଦିବ୍ୟକୁ ଛାଡ଼ିଲି, ଗୋଟେ କଥା ଆମେ ହଉଥିଲୁ, ଖାଇଲୁ, ହାତରେ ତେଲ ଟୋଟାଲ, ମାନେ ଅଏଲ୍ ଜମା ନାହିଁ। ଆଉ ବିରିୟାନୀଟା ଯୋଉ ଯାହାକୁ କୁହନ୍ତି ମାନେ ଫ୍ଲେଭରଫୁଲ୍ ଥିଲା। ମାନେ ଏକରେ ରାଇସ୍ଟା ତ ବଢ଼ିଆ, ରାଇସ୍ଟା ଦମ୍ ବି ବଢ଼ିଆ ପ୍ରକାର ଦିଆ ହେଇଥିଲା, ଫ୍ଲେଭରଟା ଅଲଗା ପ୍ରକାର ଲାଗୁଥିଲା, ବଢ଼ିଆ। ଠିକ୍ ଅଛି, ଚାଲ ଯିବା ଘରକୁ, ବହୁତ ଲେଟ୍ ହେଲାଣି। ଘରେ ଗଲା ପରେ କଥାବାର୍ତ୍ତା ଯା। ତ ଆଜ୍ଞା, ମୁଁ ତ କଲେଜ ଚାଲି ଆସିଥିଲି, ଏବେ ସମୟ ହେଲାଣି ଦିନ 3ଟା। ତ ଆକ୍ଚୁଆଲି କୁଆଡ଼େ ଯିବା କାଲିଠୁ ଆପଣଙ୍କୁ କହୁଥିଲି। ଆକ୍ଚୁଆଲି କଥା ହେଉଛି ଯେଉଁ ଆମର ମୟୂରଭଞ୍ଜରେ ହେଉଛି ଷ୍ଟ୍ରବେରୀ ଚାଷ। ଆପଣଙ୍କୁ ମୁଁ ବହୁତ କିଛି ଦିନ ଆଗରୁ ଭିଡ଼ିଓରେ କହିଥିଲି, ଷ୍ଟ୍ରବେରୀ ଚାଷ ଯେଉଁ ହେଉଥିଲେ ତାର ଭିଡ଼ିଓ ବି ବନେଇକି ଆସିଥିଲି କି ଚାଷ କେମିତି ହେଉଛି। ବଟ୍ ଅମଳ ହେବାଟା ଆପଣଙ୍କୁ ଦେଖେଇ ନଥିଲି, ଗଛରେ ଫଳ ଲାଗିଛି ନା ନାହିଁ। ଭଗବାନଙ୍କ ଦୟାରୁ ଖାଲି ଗଛରେ ଫଳ ଲାଗିଥାଉ। ଆମେ ସମସ୍ତେ ଯାଉଛୁ, ଫୁଲ୍ ଫ୍ୟାମିଲି, ଖୁଡ଼ି, ମମି, ନାନୀ, ପୁଟୁ, ମୁଁ, ଶ୍ରୀ, ଆମେ ସମସ୍ତେ ଯାଉଛୁ। ଚାଷ କେମିତି ହେଉଛି କ'ଣ ସେମାନେ ତ ଯାହା ଭିଡ଼ିଓ ଦେଖିଥିଲେ। ଯଦି ଭଗବାନଙ୍କ ଦ୍ୱାରା ଖାଲି ଷ୍ଟ୍ରବେରୀ ଲାଗିଥାଉ, ଗୋଟେ ଡାଉଟ୍ରେ ଯାଉଛୁ। ଯଦି ଥିବ ଭଲ କଥା, ଦେଖିକି ଆସିବା ବୁଲି ବୁଲାକି। ସେ ଲୁଲୁକ ସାଇଡ଼୍ରୁ ସାଇଡ଼୍ ଯିବା, ବୁଲି ବୁଲାକି ଆସିବା। ଠିକ୍ ଅଛି, ଲେଟ୍ ନକି ଚାଲନ୍ତୁ ଯିବା। ଦେଖନ୍ତୁ, ଆସି ଗାଡ଼ିରେ ବସିଗଲି, ଫୁଲ୍ ଫ୍ୟାମିଲି ଆମେ ଷ୍ଟ୍ରବେରୀ ଚାଷ ଦେଖିବା ପାଇଁ ଯାଉଛୁ। ଷ୍ଟ୍ରବେରୀ ଚାଷ ତ ଅଲରେଡ଼ି ହେଇଗଲାଣି, ଅମଳ ବି ହେଇଗଲାଣି, ମାନେ ଦୋକାନରେ ବିକ୍ରି ବି ହେଲାଣି, ବଟ୍ ଗଛରେ ଲାଗିଥାଉ, ଗଛଟେ ଫଳୁଥିବ, ଦେଖି ଦେଖି ଆସିବ। ଦେଖନ୍ତୁ, ନାନୀ ଆସିଲାଣି, ଆମେ ସମସ୍ତେ ଯାଉଛୁ। ଠିକ୍ ଅଛି, ଚାଲନ୍ତୁ ଯିବା। ଦେଖନ୍ତୁ, ପୁଟୁ ଆସି ପହଞ୍ଚିଗଲା, ପୁଟୁ ଯିବ ଷ୍ଟ୍ରବେରୀ ଚାଷ ଦେଖିବା ପାଇଁ। ମମି, ଖୁଡ଼ି ଆସୁଛନ୍ତି, ସେଠି ବି ଯିବ ତ ସମସ୍ତେ ଯିବା। ଆଉ ରେଡ଼ି, ସମସ୍ତେ ରେଡ଼ି, ଚାଲ ଯିବା। ଜାଗା ହଉଛି ନା? ଚାଲ, ତେଲ ଟିକେ ପଡ଼ିବ, ତେଲ ନଥିଲା। ଦେଖନ୍ତୁ, ଆସି ପହଞ୍ଚିଗଲେ ଶିମିଳିପାଳ ଫ୍ରେଶ୍ ଷ୍ଟ୍ରବେରୀ ପାଖରେ, ଚାଷ ଯୋଉଠି ହେଉଛି। ଚାଲ ଭିତରକୁ ଯିବା। ଏ ସବୁ ସାଇଡ଼୍ରେ ଘର ଫର, ଆମେ ତ ଆସିଲା ନଥିଲା, ଏବେ ହେଇଛି ନୂଆ ବୋଧେ। ହଁ, temporary strawberry plantation, strawberry plantation. ଚାଲନ୍ତୁ ଯିବା ଆଗକୁ। ଦେଖନ୍ତୁ, ଯୋଉଠି ଭିଡ଼ିଓ ବନେଇକି ଯାଇଥିଲି, ଏଇଠି ଷ୍ଟ୍ରବେରୀ ଚାଷ ଯୋଉ ହଉଥିଲା, ଅଛି ନା ଦେଖି ଆସ, ନହେଲେ ଆଗରେ ଗୋଟେ ଜାଗା ଅଛି, ସିଆଡ଼େ ଯିବା। ଦେଖନ୍ତୁ ବତକ ଏଠି କେମିତି ଅଛନ୍ତି। ମୁଁ ଦେଖି ଆସୁଛି, ବାଟଟା ଖୋଲା ଅଛି ନା ନାହିଁ। ସମସ୍ତେ ଦେଖିବା ପାଇଁ ଆସିଥିଲୁ, କିନ୍ତୁ ଏଇଠି ଷ୍ଟ୍ରବେରୀ ବୋଧେ ଏବେ ଯାଏ ବୋଧେ ଏଇଟା ବାହାରେ ନେଇ ମାଲଟା। ଏଠି ତାଲା ବି ପଡ଼ୁଛି। ଆମେ ସେପଟ ପ୍ଲାଣ୍ଟେସନ୍ ଯେଉଁ ହେଉଛି ସେଇ ଜାଗାଟୁ ଗଲେ ହେବ। ହଁ ନା, ହେଇଛି, ଧୀରେ ଧୀରେ ହେଇଛି ଆଜ୍ଞା, ହେଇଛି, ସେଇ ଜାଗାଟା ଦେଖାଯାଉଛି ଲାଲିଆ ଲାଲିଆ।
ଦେଖନ୍ତୁ, ଗୋଟେ ଗୋଟେ ଷ୍ଟ୍ରବେରୀ ଅଲରେଡ଼ି ହେଇଛି। ଦେଖନ୍ତୁ, ଏଇଟା ଗୋଟେ ଷ୍ଟ୍ରବେରୀ ଏଇଠି ହେଇଛି। ଏଇଟା ବୋଧେ ପୁରା ଫୁଲ୍ଲି ଷ୍ଟ୍ରବେରୀ ହେଇନି। ସେପଟ ପ୍ଲାଣ୍ଟେସନ୍ ଯେଉଁ ହେଉଛି, ସେଇ ଜାଗାଟାକୁ ଗଲେ ବେଟର୍ ହେବ। ଏଇଠି ବୋଧେ ଫୁଲ୍ ହେଇନି, ଆହୁରି ହବ, ଟାଇମ୍ ହବ ଲାଗିବ। ଗୋଟେ ଦୁଇଟା ଖାଲି ହେଇଛି। ଏଇଟା ଦେଖନ୍ତୁ, ଫାଷ୍ଟ ଗଛଟା ଏଇଠି, ଏଇ ଜାଗାଟା ଷ୍ଟ୍ରବେରୀ ଫଳିଛି ଗୋଟେ। ଏଇଟା ଗୋଟେ ଦେଖାଯାଉନି, କିନ୍ତୁ ଏଇଠି ଫଳିଛି। ମୟୂରଭଞ୍ଜ ଯେଉଁ ଷ୍ଟ୍ରବେରୀ ଚାଷ ହେଉଥିଲା ଆଜ୍ଞା, ଏଇ ପ୍ଲାଣ୍ଟେସନଟାରେ ହେଉନି। ସେପଟ ପ୍ଲାଣ୍ଟେସନ୍ ଯେଉଁ ହେଉଛି, ସେଇ ଜାଗାଟାକୁ ଆମେ ଯିବା। ଷ୍ଟ୍ରବେରୀ ପ୍ଲାଣ୍ଟେସନ୍ ମମି ଏକା ଆସିଥିଲେ। ଏଇଟା ଆମେ କିଛି ଦେଖିବା ପାଇଲୁନି। ଗୋଟେ ଛୋଟ ଛୋଟ ଖାଲି ଦୁଇ ତିନିଟା ଷ୍ଟ୍ରବେରୀ ଫଳିଛି, ପୁରା ପୁରା ଫୁଲ୍ ବି ଫଳିନି। ଠିକ୍ ଅଛି, ଚାଲ ଯିବା ସେପଟେ। ମୟୂରଭଞ୍ଜରେ ଚାଲିଛି ଷ୍ଟ୍ରବେରୀ ଚାଷ। ଷ୍ଟ୍ରବେରୀ ଫଳି ବି ଗଲାଣି। ଏବେ ଆଉ ଗୋଟେ ଜାଗାକୁ ଯିବା। ଏଠି ଫୁଲ୍ ଫଳି ନାହିଁ। ପୁଟ ପାଟ ତ ୱାର୍ଡ଼ ବାହାରୁନି। ପୁଟୁ ବି ଆସିକି ପହଞ୍ଚିଗଲା। ଚାଲ। ଏଇ ଜାଗାଟା ଆମେ ଫାଷ୍ଟ ଆସିଥିଲେ, ଏଇ ଜାଗାଟାରେ ସେପଟେ ସିଧା ଯାଇଥିଲେ। ସେପଟେ ଯୋଉଟାକି ଧୀରେ ଯେଉଁଠି ଯାଇଥିଲି, ମାନେ ଫଳିଛି କିନ୍ତୁ ପୁରା ଫୁଲ୍ ଫଳିନି। କିନ୍ତୁ ଆମେ ଏବେ ଲେଫ୍ଟ ଯେଉଁ ଆମର ଫୁଲ ରାସ୍ତାରେ ସେଇପଟେ ଯିବା, ଦେଖିବା କେମିତି କ'ଣ ହେଇଛି। ହେଁ, କ'ଣ ସେଇ ଫୁଲଟା ସିଧା ଗଲା ପରେ ଷ୍ଟ୍ରବେରୀ ଚାଷ ହେଉଛି ପୁଣି ସେପଟେ ବହୁତ ସାରା। ଦେଖନ୍ତୁ, ରାସ୍ତା ସାଇଡ଼୍ରେ ଏଇଠି ବି କିଛି ଜାଗାରେ ଷ୍ଟ୍ରବେରୀ ହେଇଛି। ହଁ, ଏଇଠି ଗୋଟେ ହେଇଛି।
ସେଇଠି ଗୋଟେ ହେଇଛି, ସେଇଠି।
ଏଇଟା ଗୋଟେ ଷ୍ଟ୍ରବେରୀ ହେଇଛି ଏଇଠି।
ଥାର୍ଡ ରୋରେ ଗୋଟେ ହେଇଛି।
ହଁ, ଏଠି ଗୋଟେ ଷ୍ଟ୍ରବେରୀ ହେଇଛି, ଏଇଠି ଗୋଟେ ଷ୍ଟ୍ରବେରୀ ହେଇଛି। ଷ୍ଟ୍ରବେରୀ ହେଲାଣି ଧୀରେ ଧୀରେ ଆଉ।
ଗୋଟେ ଗୋଟେ ମାନେ ଗ୍ରୀନ ଗ୍ରୀନ।
ଏଇଟା ଫୁଲ୍ ହେଇନି ଷ୍ଟ୍ରବେରୀ। ଦେଖନ୍ତୁ, ଏଇଠି ବି ଷ୍ଟ୍ରବେରୀ ଫଳିଛି। କେତେ ସାରା ଷ୍ଟ୍ରବେରୀ ଫଳିଛି, କିନ୍ତୁ ପୁରା ଫୁଲ୍ଲି ଫଳିନି, କିନ୍ତୁ ହେଇଗଲାଣି। କିନ୍ତୁ ଯୋଉଟା ଆମର ବିକ୍ରି ହେଉଛି, ସେଟା କୋଉଠି ଯାଉଛି ସେଟା ମୋତେ ଠିକ୍ସେ ଜଣା ନାହିଁ। କିନ୍ତୁ ଏଗୁଡ଼ା ସବୁ ଷ୍ଟ୍ରବେରୀ ଚାଷ ଚାଲିଛି ପୁରା ଫୁଲ୍, ପୁରା ଫୁଲ୍। ମୟୂରଭଞ୍ଜରେ ଚାଲିଛି ଷ୍ଟ୍ରବେରୀ ଚାଷ। ଏଇଠି ଫଳିଛି, ଏଇଠି ଫଳିଛି, ଚାରିଆଡ଼େ ଫଳିଛି ଷ୍ଟ୍ରବେରୀ। ହଁ, ବନ୍ଦ କରୁଛି।
ଏଇ ଆସିଲା ଛେଳି।
ଛେଳି, କେତେ ଛେଳି, ପୁରା ଗାଉଁଲି ଛେଳି ଆସୁଛନ୍ତି। ଘର ଗୁଡ଼ା ବଢ଼ିଆ ଲିପିକି ଆଜବେଷ୍ଟର ଘରକୁ। ଏଟା ଟାଇଲ ନା ଖପର ଟାଇଲ? ହଁ, ଆଜବେଷ୍ଟର କହୁଛି।
ଏଇ ଘରଟା ଭଲ ହେଇଛି, ଲିପିଛନ୍ତି ଏଇ ଆଗଟା, ଏଇଟା ଇଏଟା।
ପରିଷ୍କାର ଅଛି ଦେଖ, ପରିଷ୍କାର ଥାନ୍ତି।
ପୁରା ଗାଁ ପରିବେଶ। ଏଇଠି ଦେଖନ୍ତୁ, ଷ୍ଟ୍ରବେରୀର ସବୁ ଚାରା ଗୁଡ଼ା ସବୁ ଏଇଠି ଥାଏ। ଥାଏ ଯେ ଏବେ ନାହିଁ, ଲଗେଇ ଲଗା ଦେଇଛନ୍ତି। ଏଇଗୁଡ଼ା ସବୁ ଷ୍ଟ୍ରବେରୀ ଚାରା ସବୁ ଏଇଠି। ପୁଣି ଥରେ ଆଉ ଗୋଟେ ପ୍ଲେସ୍ରେ ଆମେ ପହଞ୍ଚିଗଲୁ ଆସିକି, ଯୋଉଠି ଷ୍ଟ୍ରବେରୀ ଚାଷ ପୁରା ଫୁଲ୍ ହେଉଛି। ପୁରା ବଡ଼ ବଡ଼। ଏଇ ଜାଗାଟାକୁ ଆକ୍ଚୁଆଲି ଛିଡ଼ି ଦେଇଛନ୍ତି। ଆମେ ଏଇଠି ପଶିଯିବା ଆଉ। ହଁ, ଦେଖନ୍ତୁ, ଦେଖିଲେ କି ହେଇଗଲା? ଆମେ କି ଚୋରି କରୁନୁଛେ? ଦେଖିଦେଇ ଟିକେ ପଳେଇବା ଆଉ। ଦେଖନ୍ତୁ, ମୟୂରଭଞ୍ଜର ଷ୍ଟ୍ରବେରୀ ଏଇଠି, ଚାରିଆଡ଼େ ଷ୍ଟ୍ରବେରୀ। ଏଇଠି ଷ୍ଟ୍ରବେରୀ, ଏଇଠି ଷ୍ଟ୍ରବେରୀ, ଚାରିଆଡ଼େ ଷ୍ଟ୍ରବେରୀ, ଷ୍ଟ୍ରବେରୀ ଚାଷ। ଦେଖନ୍ତୁ ଷ୍ଟ୍ରବେରୀ, ମୟୂରଭଞ୍ଜର ଷ୍ଟ୍ରବେରୀ। ଆକ୍ଚୁଆଲି ଷ୍ଟ୍ରବେରୀର ସେପ୍ ଟିକେ ୟାର ଅଲଗା, ଲମ୍ବାଳିଆ ଷ୍ଟାଇଲ୍ ରହିଛି। ଏଇଟା ଗୋଟେ ଖାଇ ଦେଇଛି ଏଠି। ପୁରା ଷ୍ଟ୍ରବେରୀ ଚାଷ। ହଁ, ଏଇଠି ବଢ଼ିଆ ଷ୍ଟ୍ରବେରୀ ହେଇଛି। ବାহ, ହଁ, ଷ୍ଟ୍ରବେରୀ ହେଉଛି ଏଇଠି। ମୟୂରଭଞ୍ଜର ସବୁ ଷ୍ଟ୍ରବେରୀ ଏଇଠି। ଏଇଟା ଗୋଟେ ବଢ଼ିଆ ହେଇଛି। ନା, ଛିଡ଼ଉଛି କି ଦେଖାଉଛି ନା ମୁଁ। ଦେଖନ୍ତୁ, ଏଇଠି ବି ଷ୍ଟ୍ରବେରୀ, ଚାରିଆଡ଼େ ଷ୍ଟ୍ରବେରୀ, ଚାରିଆଡ଼େ ଷ୍ଟ୍ରବେରୀ ଚାଲିଛି ଚାଷ ପୁରା। ଆମେ କିଛି ଅସୁବିଧା କରୁନୁ, ଖାଲି ଏଠି ଚାଲିକି ଦେଖେଇକି ଭିଡ଼ିଓ କରିକି ବସ୍ ପଳେଇବି। ସମସ୍ତେ ଏଠି ଦେଖୁଛନ୍ତି, ମମି ଏକା ସେଠି ଯାଇକି ଦେଖୁଛନ୍ତି। ଏଇ ହେଉଛି କଥା। ଆଉ ଦେଖନ୍ତୁ, ଷ୍ଟ୍ରବେରୀ ଗଛର ଫୁଲ କିଛି ଏମିତି ଦେଖାଯାଏ ମୟୂରଭଞ୍ଜରେ। ଆଉ ବାର ବାର କହିସାରିଲିଣି, ମୋ ଚାରିଆଡ଼େ ମୋତେ ଖୁସି ଲାଗୁଛି ଯେ ଷ୍ଟ୍ରବେରୀ ଚାଷ ଆମ ବାରିପଦା ମୟୂରଭଞ୍ଜରେ ହେଉଛି ବୋଲି। ଚାରିଆଡ଼େ ଦେଖନ୍ତୁ, ଏଇଠି ଗୋଟେ ଗ୍ରୀନ୍, ଗୋଟେ ଇଏ, ମାନେ ପୁରା ଫୁଲ୍ ହେଇନି। ଏଇଠି ବି ଗୋଟେ ହେଇଛି। ଚାରିଆଡ଼େ ହେଇଛି ଷ୍ଟ୍ରବେରୀ। ଏଇଠି ବି ହେଇଛି। ଏଇଟା ଗୋଟେ ପୁରା ଲାଲିଆଟା ହେଇଛି। ଇଏ ଆଜ୍ଞା ଷ୍ଟ୍ରବେରୀ। ହଁ, ଯାଉଛି। ଏଇଠି ଗୋଟେ ଷ୍ଟ୍ରବେରୀ ହେଇଛି ସେଇଠି।
ଆକ୍ଚୁଆଲ ଷ୍ଟ୍ରବେରୀ ହଉଛି ଏଇଟା।
ଚଲ ଷ୍ଟ୍ରବେରୀ। ହଁ, ଏଇଟା ଗୋଟେ ନା, ତଥାପି ସେପ୍ ହଉନି ଟିକେ, ୟାଙ୍କର ଟିକେ ଅଲଗା ସେପ୍ର ହଉଛି ଷ୍ଟ୍ରବେରୀଟା। ଇଏ ବି ଗୋଟେ ବଢ଼ିଆ ସେପ୍ର ହେଇଛି। ଆଉ ଟିକେ ହୁଏ ଅଲଗା ଟାଇପ୍ର।
ଏପଟେ ଖାଲି ଧଳା ଧଳା ଭର୍ତ୍ତି ଅଛି।
ହଁ, ସମସ୍ତେ ବୁଲି ବୁଲି ଦେଖୁଛନ୍ତି, ଖୁସି ଲାଗୁଛି। ଚାରିଆଡ଼େ ଷ୍ଟ୍ରବେରୀ, ଚାରିଆଡ଼େ ଷ୍ଟ୍ରବେରୀ। ସେମାନେ ସେଠି ବୁଲିକି ଦେଖୁଛନ୍ତି ସବୁ। ସେପଟେ ହେଇଛି, ଭଲ ହେଇଛି ନା? ସେପଟେ ଏତେ ହେଇନି, ଏଇପଟେ ଜାଗାରେ ଟିକେ ହେଇଛି ଷ୍ଟ୍ରବେରୀ। ଏଇଟା ଦେଖନ୍ତୁ, ପାଣି ପମ୍ପଟା ଏଇଠି ଅଛି, ମାନେ ପାଣି ଏଇଠି ଯାଉଛି। ଏଇଠି ଛାଡ଼ିଲେ ପାଣି ଯିବ। ହଁ ଆଜ୍ଞା, ସ୍ପ୍ରିଙ୍କଲର ପରା। ଏଇ ଭିତରେ ସବୁ କଣା କଣା ଅଛି, ସବୁ ପାଣି ପଡ଼ିବ ସବୁ ଏଗୁଡ଼ା ସବୁ। ଖାଇବୁ, ଭୋକ ଲାଗୁଛି, ଖାଇବୁ। ବାରିପଦାରେ ତ ଆମର କଲେକ୍ଟର ଅଫିସ୍ ସାମ୍ନାରେ ଷ୍ଟ୍ରବେରୀ ଆକ୍ଚୁଆଲି କିଣିବା ପାଇଁ ମିଳୁଛି। ଯେଉଁମାନେ ଚାହିଁବେ ଷ୍ଟ୍ରବେରୀ କିଣିପାରିବେ। 250କୁ 110 ଟଙ୍କା, କେମିତି କ'ଣ କେତେ ରେଟ୍ ମୁଁ କାଲି ବୁଝିଥିଲି, ମୋର ଠିକ୍ସେ ମନେ ପଡ଼ୁନି। ବଟ୍ ଏଇଠି କେଉଁଠି ଚାରିଆଡ଼େ କେଉଁଠି ଷ୍ଟ୍ରବେରୀ ମିଳୁନି। ଷ୍ଟ୍ରବେରୀ ଅନଲି ଚାଷ ହେଉଛି ଚାରିଆଡ଼େ, ଷ୍ଟ୍ରବେରୀ ଚାଷ, ଷ୍ଟ୍ରବେରୀ ଚାଷ, ଷ୍ଟ୍ରବେରୀ ଚାଷ। ଟାଇମ୍ ହେଲାଣି ଆଜ୍ଞା 4ଟା। ଆମେ ଷ୍ଟ୍ରବେରୀ ଯେଉଁ ଭିଡ଼ିଓ ବନାଇବା ପାଇଁ ଆସିଥିଲୁ, ଭିଡ଼ିଓ ବନେଇଦେଲୁ, ଦେଖିଦେଲୁ। ସମସ୍ତେ ଘର ସାରା ମମି, ଖୁଡ଼ି, ଶ୍ରୀ, ନାନୀ ସମସ୍ତେ ଦେଖିଲେ, ସମସ୍ତ ମନ ଖୁସି ମୟୂରଭଞ୍ଜ ଷ୍ଟ୍ରବେରୀ ଚାଷ ହେଉଛି ବୋଲି। ଏବେ ଚାଲନ୍ତୁ ଘରକୁ ଯିବା, ଆଉ ଯାହା ହବ ଦେଖିବ। ଠିକ୍ ଅଛି, ସନସେଟ୍ଟା ବି ହେଉଛି ଆଜ୍ଞା ଅଲଗା ପ୍ରକାର, ଅନ୍ଧାରେ ଆସୁଥିବ ଏପଟୁ। ହଁ, ଠିକ୍ ଅଛି, ଚାଲନ୍ତୁ।
ଯିବା। ମୟୂରଭଞ୍ଜରେ ଚାଲିଛି ଷ୍ଟ୍ରବେରୀ ଚାଷ। ଷ୍ଟ୍ରବେରୀ ତ ଆପଣମାନେ ଦେଖିଲେ। ଦେଖନ୍ତୁ, ଏଇଟା ହେଉଛି ବୋଧେ ପାଣି ପମ୍ପଟା। ଏଇଠୁ ପାଣି ପୁରା ଫୁଲ୍ ସପ୍ଲାଏ ହେଉଛି ଷ୍ଟ୍ରବେରୀ ଚାଷ ପାଇଁ। ଏଇଟା ଆଜ୍ଞା ପମ୍ପଟା। ଏଇଠୁ ବୋଧେ ପାଣି କେମିତି କ'ଣ ତାଙ୍କ ସିଷ୍ଟମ୍ ଅଛି। ହଁ, ପାଣି ଯାଉଛି, ପାଣି ପୁରା ସପ୍ଲାଏ ହେଉଛି। ଆଉ ପୁରା ଫୁଲ୍ ଜମି ପାଇଁ ଚାରିଆଡ଼େ ପାଣି ଚାଷ ହେଉଛି ଆଜ୍ଞା ଏଇ ପମ୍ପରୁ। ଠିକ୍ ଅଛି, ଆମେ ଏଇଠି ଛେଡ଼ଖାନି କିଛି କରିବାନି। ଚାଲ ଘରକୁ ଯିବା। ଏଇଟା କ'ଣଟା? ଲିଥଲ ପଏଜନ୍। ଏଇଟା କ'ଣ? ପାଣିରେ ଦେଇକି ସ୍ପ୍ରେ କରୁଥିବେ ଯାହା ବି ହଉ। ଏଇଟା କ'ଣଟା? ଏଇ ଆଜ୍ଞା କଥା। ଆଉ ଏସବୁ ଜିନିଷ ସବୁ ପଡ଼ିଛି ପାଣି ଜିନିଷ ପାଇଁ, ମାନେ ଯେତିକି ସବୁ ଆମ ଷ୍ଟ୍ରବେରୀ ଚାଷ ପାଇଁ ଯେତିକି ସବୁ ଜିନିଷ। ଆଚ୍ଛା, ଗୋଟେ ଜିନିଷ ଆଜ୍ଞା, ଆପଣମାନେ ତ ଏଠି ଚାଷ କରୁଛନ୍ତି, ଗଭର୍ଣ୍ଣମେଣ୍ଟ ଚାଷ ଚାଲିଛି, ବଟ୍ ଏଇସବୁ ଜିନିଷ ଏଠି ଆବର୍ଜନା କରିବାର ମାନେଟା ମୁଁ କିଛି ବୁଝିପାରିଲିନି। ଗଭର୍ଣ୍ଣମେଣ୍ଟ ଯଦି ଚାଷ ହେଉଛି ଏଠି ଆଜ୍ଞା, ଆବର୍ଜନା କରିବା ମାନେ ମୁଁ କିଛି ବୁଝି, ଚାରିଆଡ଼େ ଭାଇ ଅପରିଷ୍କାର ହେଇକି ପଡ଼ିଛି। ଏ ଯେଉଁ ଚାଷ ହେଇ ଚାଷର ଯେଉଁ ତାଙ୍କର ଚେର, ମାନେ ଯେଉଁ ଇଏ ଗୁଡ଼ା ଆଜ୍ଞା, ଏଇଗୁଡ଼ା ଯେଉଁ ଚାରାର ଜରି ସବୁ ଚାରିଆଡ଼େ ପଡ଼ିଛି। ଯଦି ଗଭର୍ଣ୍ଣମେଣ୍ଟ କରୁଛି ଆଜ୍ଞା, ଭଲସେ କଲେ ବେଟର୍ ହେବ, କାହିଁକିନା ଚାରିଆଡ଼େ ଆପଣ ଦେଖିବେ ଜରି ପଡ଼ିଛି, ଆବର୍ଜନା ପଡ଼ିଛି ଚାରିଆଡ଼େ, ଖୋଳ ଜରି। ଏଗୁଡ଼ା ଆଜ୍ଞା ଠିକ୍ ନାହିଁ। ଚାଷ କରୁଛନ୍ତି, it's okay, ବହୁତ ବଢ଼ିଆ, ଗର୍ବର କଥା, ଖୁସିର କଥା, ବଟ୍ ଏଠି ଚାରିଆଡ଼େ ଆବର୍ଜନା ପଡ଼ିଛି, ଚାରିଆଡ଼େ ଆବର୍ଜନା ପଡ଼ିଛି, ଏଠି ଏଠି ସେଠି ସେଠି ଚାରିଆଡ଼େ। ସବୁ ଜିନିଷ ବଢ଼ିଆ ହେଲା, କିନ୍ତୁ ଚାରିଆଡ଼େ ଏଇ ଯେଉଁ ଆବର୍ଜନା ଗୁଡ଼ା ନ କଲେ ବେଟର୍, କାହିଁକିନା ଯଦି ଗଭର୍ଣ୍ଣମେଣ୍ଟ ଜିନିଷ ଆପଣମାନେ କରୁଛନ୍ତି, ତିଆରି କରୁଛନ୍ତି, ଯଦି ଆପଣମାନେ ଷ୍ଟ୍ରବେରୀ ଚାଷ କରୁଛନ୍ତି, ଯାହା ବି କିଛି କରୁଛନ୍ତି, ଗଭର୍ଣ୍ଣମେଣ୍ଟର ଲୋକମାନେ, ଏମ୍ପ୍ଲୟ ଯାହା ବି କିଛି, ଏଇସବୁ ଜିନିଷ ଗୁଡ଼ା ନ କଲେ ଭଲ ଆଜ୍ଞା। ଆବର୍ଜନା ଚାରିଆଡ଼େ ପଡ଼ିଛି, ମାନେ ଦେଖନ୍ତୁ, ଯେତିକି ସବୁ ବିଷ ଫିଷ ଜିନିଷ ସବୁ ପଡ଼ିଛି ଚାରିଆଡ଼େ, ସେଠି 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 ଚାରିଆଡ଼େ ପଡ଼ିଛି। ଆଉ ଏ ଯେଉଁ ଗଛର ଆଜ୍ଞା, ଆଉ ଥରେ ଦେଖେଇ ଦେଉଛି, ଗଛର ଯେଉଁ ଆଜ୍ଞା ଆସିଥିଲା ଚାରା, ଚାରାର ଯେଉଁ ଜରି, ଛୋଟ ଛୋଟ ଜରି ଏଠି ତ ପଡ଼ିଛି ପଡ଼ିଛି, ସେଠି ଆଜ୍ଞା ପୁରା ଫୁଲ୍ ଗଦା ହେଇଛି ଏଇ ଜାଗାଟା ଦେଖନ୍ତୁ। ଆଉ କ'ଣ କହିବି? ଏଇସବୁ ଷ୍ଟ୍ରବେରୀ ଚାଷ ହେଉଛି, it's ବହୁତ ବଢ଼ିଆ, କିନ୍ତୁ ଏଇ ଆବର୍ଜନା ଗୁଡ଼ା ନ କଲେ ବେଟର୍ ହେବ। ଚାରିଆଡ଼େ ଆବର୍ଜନା, ଚାରିଆଡ଼େ ଆବର୍ଜନା।
ମାନେ ଆସିବେ, ଓଜନ କରିବେ, ତାଙ୍କ ପେଟିରେ ପ୍ୟାକିଂ କରିକି ପଠାଇବେ।
ପଠେଇବେ।
ହଁ। କିଏ କିଏ ଆସିବେ, କିଏ କିଏ ନାହିଁ, ସେଟା ମୁଁ କହିପାରିବିନି। ତାଙ୍କ ନାମଟା କ'ଣ ଆମେ ପଚାରିବା?
ହୁଁ ହୁଁ
ସେଇଟା ତ ସତ କଥା।
ସେମାନେ ଅଫିସର ମାନେ ଆଉ ତାଙ୍କର ନାମ ପଚାରିଲା ବେଳକୁ ଲାଜ ବି ଲାଗିବ।
ସାର୍ ମାନେ ଆଉ ହଁ।
ସେଦିନ କହିବ ଯେ ଆମେ ବି କିଛି ନବା, ଦେବେ।
ହଁ ହଁ
ବୁଝିଲ?
ନା, ଆମେ ତ ନବାର ନାହିଁ, ଆମେ ଖାଲି ଦେଖିବା ପାଇଁ। ଆମେ ଭିତରୁ ପଶି ନଥାନ୍ତୁ। ଏଇଟା ଯୋଉ ଛିଡ଼ା ହେଇଥିଲା, ଏଇ ଯୋଉ ଜାଲିଟା, ସେଇପାଇଁ ଆମେ ଗଲୁ, ଖାଲି ଦେଖି ଦେଖି ଭିଡ଼ିଓ କରି ଚାଲି ଆସିଲୁ।
କୁକୁର ପଶିଗଲା ମଉସା।
ହେ, କୁକୁର ସେଇଠି ପଶିଛି।
କୁକୁର ପଶିଗଲା ଆଉ
କୁକୁର ପରା ଖାଇ ଦଉଛି।
ହଁ।
କୁକୁର ଖାଇ ଦଉଛି ଷ୍ଟ୍ରବେରୀ। କୁକୁର ଷ୍ଟ୍ରବେରୀ ଖାଇ ଦଉଛି। କୁକୁର ତ ପଶୁଛି ସେଇଟା। ଆମେ ନହେଲେ ଭିତରୁ ପଶି ନଥାନ୍ତୁ, ଏଠି ଛିଡ଼ା ହେଇ ଛିଡ଼ି ହେଇଥିଲା ବୋଲି।
ଏଇ,
ତାକୁ ମାର, ତାକୁ ଡାକିକି ନେଇ ଆସ, ଦେଲେ ସେ ଚାଲି ଆସିବ। ତାକୁ ମାରିଲେ ସିଆଡ଼େ ଫେର ପଳେଇବ। ଆ ଆ ଆ ଆ ଆ।
କୁକୁରକୁ ଭାତ ଦଉନି, ସେଥିପାଇଁ ଭୋକିଲା କୁକୁର।
ଆ ଆ ଆ ଆ ଆ ଆ।
ଜୁମୁରିଟା।
ଚାଲ। ଆକ୍ଚୁଆଲି କଥା ହେଉଛି, ମଉସା ବି କହୁଥିଲେ ଡେଲି ସକାଳୁ, ଆଜି କ'ଣ ତୋଳିକି ନେଇଛନ୍ତି ସକାଳୁ, ପୁଣି 3 ଦିନ ପରେ ପୁଣି ଆସିବେ। ଆକ୍ଚୁଆଲି ଏଇ ଯେଉଁ ଜାଗାଟା ଛିଡ଼ିଛି, ଜାଲ ବନ୍ଦ ଥିଲା, ଆମେ କେହି ପଶି ନଥାନ୍ତୁ। ଯେଉଁ ଛିଡ଼ିଛି, ଆମେ ଗଲୁ, ଭିଡ଼ିଓ ଫିଡ଼ିଓ କରି ଖାଲି ଦେଖିଦେଇକି ଆସିଲୁ। ଆମର କିଛି ଛେଡ଼ଖାନି କରିବା ନା। ଗୋଟେ ଜିନିଷ ମୁଁ ଗୋଟେ ଖରାପ ଲାଗିଲା କହିଲି, ଚାଷ ହେଉଛି ଠିକ୍ ଅଛି, ଏଇ ଜାଗାରେ ଯେଉଁ ଆବର୍ଜନା ହେଇଛି ସେଇଟା ମୋତେ ଭଲ ଲାଗିଲାନି। ଏ ହେଉଛି କଥା। ଚାଲ। ହଁ, 250 110 ଟଙ୍କା କେତେ କ'ଣ ବିକ୍ରି ହେଉଛି, କାଲି ଶୁଣିଥିଲି।
ସିଏ ତ କିଲୋ 20।
କିଲୋ 20 ଟଙ୍କା।
କିଲୋ 120।
ନା, ମୁଁ ସେ ଜାଣିନଥିବେ। ଆରେ ସେ କେ ଜାଣି କ'ଣ ହେଇଥିବ, ମୁଁ ଜାଣିନି।
ଏଇଗୁଡ଼ା ସବୁ ଲାଗୁଛି ଇଏରେ।
ନା, ମୋର ତ ଲାଗିନି।
ଆ ଆ ଆ ଆ ଆ ଆ ଆ ଆ। ହୁଁ, ଚାଲିବା, ବାହାରିଆ ବାହାରିଆ ବାହାରିଆ। ହଁ, ହୁଁ, ତାକୁ ବାହାର କରିଦିଆଗଲା ସେ ଭିତରୁ। ହେ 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 ହେ, ସେ କେତେ ବଙ୍କା ହେଇକି ଆସୁଛି। ହେ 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 ହୁଁ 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 ହୁଁ। ସେଇ ଗଲା, ତାକୁ ଏମିତି ଖେଳିବ, ତା ସାଙ୍ଗେ ଆସିବ ନା କି? ସେ ତାର ଷ୍ଟ୍ରବେରୀ ଖାଇ ଖାଇ ଗୋଟେ ଯାଉଛନ୍ତି ବଢ଼ିଆ। ହଁ, ରେଡ଼ି। ହଁ, ବ୍ୟୁଟିଫୁଲ। ଚାଲ।
ଏଇଗୁଡାକ ହେଇଛି ବଢିଆ।
ହେ, ମାଉସୀ ତାଙ୍କ ଷ୍ଟ୍ରବେରୀ କେତେ ତୋଳିକି ଆଣିଛନ୍ତି ଯେ ଆମକୁ ଦେଲେ ଦିଟା। ଏଇ ମାଉସୀ ଜଣକୁ ଆମର। ଦେଖି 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 ଛାଡ଼ଲୁ ଟିକେ, ଦେଖେ, ମୁଁ ଦେଖିବି। ସେଠି ତୋଳି ତ ହେଲା ନା, ଆମେ ଖାଲି ଦେଖି ଦେଖି ଆସିଥିଲୁ। Wow, nice.
ହଁ।
ସେ ତାର ମାଉସୀ ବାଛି ବାଛି ଆଣିଥିଲେ। ରହଡ଼ି।
ଦେଇଦେଲା।
ଇଏ ହେଉଛି ଆଜ୍ଞା ଷ୍ଟ୍ରବେରୀ, ଯୋଉଟା ଆମେ ପାଇଲୁ, ଏଇ ମାଉସୀ ଜଣ ଦେଲେ ଆମକୁ, ଯାଉଛନ୍ତି ଆଗରେ। ଇଏ ହେଉଛି ଆଜ୍ଞା କଥା। ତ ଦେଖି ସମସ୍ତଙ୍କ ମନ ବହୁତ କୁତୁ କୁତୁ। ଆଉ ଯୋଉ ଦିଟା ଦେଲେ ଆମକୁ ମାଉସୀ ଜଣେ ଲାଷ୍ଟରେ, ଓହ, ପୁରା ଦିଲ ଗାର୍ଡେନ ଗାର୍ଡେନ। ଆଉ ମୁଁ ବି ଚାଖିବି ଟିକେ କେମିତି ଲାଗୁଛି। ଧୁଆ ହେଉଛି ନା, ଦେଖିବା ଟିକେ। ଆଉ ସତରେ ଭଲ ଲାଗୁଛି, ମିଠା ଲାଗୁଛି। ଦେଖିବା କେମିତି ଲାଗୁଛି। ମୁଁ ଟିକେ ଖାଇ ଷ୍ଟ୍ରବେରୀ, ସେ ଯୋଉ ମାଉସୀ ଜଣଙ୍କୁ ଦେଲେ ଆମର, କେମିତି ଲାଗୁଛି। ଏଇଟା ତ ବେଶୀ ପାଚିନି, ଦେଖାଯାଉ କେମିତି ଲାଗୁଛି।
ଖଟା ମିଠା ଭଲ ଲାଗୁଛି। ବିଷ ଫିଷ ନ ପଡ଼ିଥାଉ, ନହେଲେ କାଲି ସକାଳୁ ମରିଯିବା।
ଏଇଗୁଡାକରେ ବଢିଆ।
ଭଲ ଲାଗୁଛି।
ଏପଟେ ଭଲ ଅଛି ପାଣି।
ଆମେ ଯଦି ହବ ତ ନା ଗଲାବେଳକୁ କିଣିକି ନେବା, ନାଇଁ କିଣିକି ନେବା। ଦେଖନ୍ତୁ, ଆମେ ଆସିକି ପହଞ୍ଚିଗଲୁ ଶିମିଳିପାଳ ଗେଟ୍ରେ। ଚାଲନ୍ତୁ ଭିତରକୁ ଟିକେ ଯିବା, ବୁଲି ବୁଲାକି ଆସିବା। ଆଉ ଦେଖନ୍ତୁ, ଗାଡ଼ି ରେଜିଷ୍ଟ୍ରେସନ୍ ହେଇଗଲା। ଆମେ ଖାଲି ଟିକେ ଯିବା ବୁଲି ବୁଲାକି ଆମ ଲୁଲୁଙ୍ଗ ପାଖରୁ, ସେ ଗେଟ୍ ପାଖରୁ ଦର୍ଶନ କରି, ଠାକୁର ଦର୍ଶନ କରି, ମନ୍ଦିର ଅଛି, ବୁଲିକି ଆସିବା। ଏଇପଟେ ହେଉଛି ଶିମିଳିପାଳ ପ୍ରକୃତି ନିବାସ, ସିଧା ଆମେ ଯିବା ରାଇଟ୍ ସାଇଡ଼୍ ମାନେ ଲୁଲୁଙ୍ଗ। ଏଇପଟେ ହେଉଛି ପୁଟୁ ବି ଯିବ ଶିମିଳିପାଳ ଇକୋ କଟେଜ, ଏଇପଟେ ଲୁଲୁଙ୍ଗ। ଚାଲ ଥିଲୁ ଟିକେ ଦର୍ଶନ କରିବା ବୋଲି ପିଠାବଟା ମନ୍ଦିର, ବୁଦ୍ଧେଶ୍ୱର ବଦ୍ରିନାଥ ମନ୍ଦିର, ପିଠାବଟା ମୁନି ମଠ, ଯୋଉଟାକି ବନ୍ଦ ଅଛି। ଏଟା ଦର୍ଶନ କରିବା ମାନେ ଏଇ ଯେ ଆମର ଏଇଠି ମେନ୍ ଆମର ବ୍ରିଜଟା, ଏଇଠି ବୁଲିକି ଟିକେ ପଳେଇବା। ତ ଲୁଲୁଙ୍ଗର କିଛି ଦୃଶ୍ୟ ଏହା, ଲୁଲୁଙ୍ଗ ବ୍ରିଜ।
ଭଳିଆ ପାଣି ଦେଖ ତ, ପୁରା ସତରେ କାଚ କେନ୍ଦୁ ଭଳିଆ ପାଣି ଗୁଡା।
କାଚ କେନ୍ଦୁ। ଚାଲ, ଦେଖନ୍ତୁ, ଆସିକି ପହଞ୍ଚିଗଲୁ ଲୁଲୁଙ୍ଗ। ଭିଉ କିଛି ଏମିତି, ସବୁବେଳେ ତ ଏମିତି ଥାଏ। ଆଉ ଟିକେ ପାଣି କମ୍ ଅଛି ଏବେ, ପାଣି ଟିକେ ଅଧିକା ହେଲେ ଭଲ। ଆଉ ପାଣି ଏବେ କମ୍ ଅଛି। ସେ ଦି ଜଣ ଯାଇକି ସେଠି ପହଞ୍ଚିଲେଣି। ପାଣି ବହୁଛି, କୁଳୁ କୁଳୁ ନାଦ ଶୁଣିତେ ହେଇଛନ୍ତି ବୋଧେ। ଆଉ ଏଠି ନାନୀ ଆଉ ପୁଟୁ। ଶିମିଳିପାଳ ଭିତରେ କୋର୍ଟ ଭ୍ୟାନ୍ ଏଠି କ'ଣ କରୁଛି? ପୋଲିସର କୋର୍ଟ ଭ୍ୟାନ୍ ଅଛି। ଆମେ ଟିକେ ପଚାରି ବୁଝିଦବା କ'ଣ ହେଇଛି କଥାଟା। ମାଙ୍କଡ଼ ଛୁଆ, କେତେ ମାଙ୍କଡ଼ ଏଠି ଚାରିଆଡ଼େ। ମାଙ୍କଡ଼, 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 ମାଙ୍କଡ଼।
ପଡିଛି, ସେଗୁଡ଼ା ଖାଇତେ ଆସିଛନ୍ତି।
ଚାରିଆଡ଼େ ମାଙ୍କଡ଼, କେତେ ମାଙ୍କଡ଼! ଏଇଠି ମାଙ୍କଡ଼, ଏଇଠି ମାଙ୍କଡ଼, ଚାରିଆଡ଼େ ମାଙ୍କଡ଼।
ହଉ ଚାଲ।
ଏଇଟା ଗୋଟେ ବସୁଛି ଏଇଠି। ଆସିକି ପହଞ୍ଚିଗଲେ ଲୁଲୁଙ୍ଗ ଗେଟ୍ରେ। ଏନା ଘରକୁ ପଳେଇବା। ଯଦି ରାସ୍ତାରେ ହବ କିଛି ଟିକେ ଦାନା ବାଡ଼େଇ ଦେଇକି ପଳେଇବା।